ପୋଟଳ ଆଳୁ ଭର୍ତ୍ତାକୁ ଆପଣ ଏହିପରି ଭାବରେ ବନାନ୍ତୁ, ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ସେ ଭାତ, ପଖାଳ, ରୁଟି ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପୋଟଳ ଆଳୁ ଭର୍ତ୍ତା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ପୋଟଳ ନେଇଯାଇଛି। ତ ଏଠି ମୁଁ ପୋଟଳ ଭର୍ତ୍ତା ଯେତିକି କରିବି ତ ସେ ଅନୁସାରେ ନେଇଛି। ଆପଣ ଯେତିକି ପୋଟଳ ଭର୍ତ୍ତା ବନେଇବେ ତ ସେ ଅନୁସାରେ ପୋଟଳ ନେଇପାରିବେ। ତ ଦୁଇ ପାଖ ଡେମ୍ଫକୁ ଏମିତି କାଟି ଦେଇଛି, ଚାରିପଟ ସାଇଡ଼କୁ ଏମିତି ଚୋପାକୁ ଚାଞ୍ଚି ଦେଇଛି, ଚୋପା ତକ ସବୁ ଚାଞ୍ଚି ଦେଇଛି। ତାପରେ ଆକୁ ଏମିତି ପ୍ରେସର୍ କୁକର୍ରେ ଦେଇଦେଉଛି। ତ ପ୍ରେସର୍ କୁକର୍ରେ ଆକୁ ଏମିତି ଦେଇସାରିଲା ପରେ ଆଳୁ ଏଥିରେ ତିନୋଟି ଦେଇଦେଉଛି, ଆଉ ବୁଡ଼ିକି ରହିଲା ପରିକା ପାଣି ଦେଇଦେଉଛି, ଆଉ ଅଳ୍ପ ଏଥିରେ ଲୁଣ ଛିଞ୍ଚି ଦେଉଛି, ଆଉ କଭର୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେବି। ତ ଆଳୁକୁ ମୁଁ ମଝିରେ ଟିକେ ହାଲକା କଟ୍ କରିଦେଇଛି, ଯେମିତି ଆଳୁଟି ସହଜରେ ସିଝିଯିବ। ପୋଟଳଟି ତ ଅତି ସହଜରେ ସିଝିବ, ଆଳୁ ମଧ୍ୟ ସିଝିଯିବ। ତ ଏଠି ଗୋଟେ ସିଟି ମାରିଲା ପରେ ବାମ୍ଫ ଆପେ ଆପେ ଗଲା ପରେ ମୁଁ ଏହାର କଭର୍ଟିକୁ ଖୋଲି ଦେଇଛି। ଏଠି ପୋଟଳ ତକ ଏମିତି ବାହାର କରି ଆଣିଛି। ତ ଏଠି ମୁଁ ଗୋଟେ ବଡ଼ ଚାମଚ ବା ଡୁହାରେ ଆକୁ ଏମିତି ଚକଟି ଦେଇଛି। ଗରମ ଅଛି ତ ସେଥିପାଇଁ ଡୁହାରେ ଆକୁ ଏମିତି ଭଲ ଭାବରେ ଚକଟି ଦେଇଛି। ତ ପ୍ରେସର୍ କୁକର୍ରେ ଆକୁ ସିଝେଇଲେ କ'ଣ ନା ଅତି ସହଜରେ ମାତ୍ର 5 ମିନିଟ୍ ଭିତରେ ଏ ଭର୍ତ୍ତାଟି ରେଡ଼ି ହେଇଯିବ। ତ ସେଥିପାଇଁ ପ୍ରେସର୍ କୁକର୍ରେ ଆକୁ ଏମିତି ସିଝେଇକି ଚକଟିଛି। ତ ଏଠି ପୋଟଳକୁ ଭଲ ଭାବରେ ଚକଟି ଦେଇଛି। ତାପରେ ସିଝା ଆଳୁର ଚୋପା ଛଡ଼େଇ ଦେଇଛି। ଆଳୁକୁ ମଧ୍ୟ ଚକଟି ଚକଟି କରିକି ୟା ଉପରେ ଏମିତି ଦେଇଦେଉଛି। ତ ଆଳୁ ଆଉ ପୋଟଳକୁ ଏମିତି ଚକଟି କରି ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ହିଁ ଖାଇବାକୁ ଭଲ ଲାଗିବ। ଆଉ ଅଳ୍ପ ଏଥିରେ ସୋରିଷ ଫୁଟେଇ ଦେଉଛି, ଅଳ୍ପ ଜିରା ଫୁଟେଇ ଦେଇଛି, ଆଉ ଶୁଖିଲା ଲଙ୍କା ଗୋଟେ ଦେଇଛି, କଞ୍ଚା ଲଙ୍କା ଏଠି ଦୁଇ ତିନୋଟି ଏମିତି ଚୁନ ଚୁନ କରି କାଟିକି ଦେଇଦେଇଛି, ଭୃସଙ୍ଗ ପତ୍ର କିଛି ଦେଇଦେଇଛି, ଆଉ ଗୋଟେ ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା ଟାଇପ୍ର କାଟିକି ଦେଇଦେଇଛି। ତ ପିଆଜକୁ ଏମିତି ଟିକେ ଖଡ଼ିକାରେ ବିଳେଇ ଦେଉଛି। ତ ପିଆଜ ପାଖୁଡ଼ା ତକ ଏଠି ଖୋଲି ଦେଇଛି, ଆଉ ରସୁଣ ଅଧିକ କୋଲାକୁ ଏମିତି ଛେଚି କରି ରଖିଛି, ଦେଇଦେଉଛି। ତ ଅଧିକ ଟିକେ ରସୁଣ କୋଲା ଏଥିରେ ଦେଇଛି। ତ ସବୁକୁ ଏମିତି ଟିକେ ଚଲେଇ ଦେଉଛି। ତ ବେଶୀ ଆକୁ ମଉଳଉ ନାହିଁ, ଅଳ୍ପ ମଉଳି ଗଲା ପରେ ପୋଟଳ ଆଉ ଆଳୁକୁ ଯେଉଁ ଏମିତି ଚକଟି କରି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ତ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି, କିଛି ସମୟ ପର୍ଯ୍ୟନ୍ତ ଏମିତି ଚଲେଇ ଦେଇଛି। ତ ପୋଟଳରେ ତ ଟିକେ ହାଲକା ପାଣି ବାହାରିଥିଲା, ତ ପାଣିଟି ମରିଗଲା ପରେ ଏଥିରେ ମୁଁ ଅଳ୍ପ ଏମିତି ଜିରା ଗୁଣ୍ଡ ଦେଇଦେଇଛି, ଭଜା ଜିରା ଗୁଣ୍ଡ ଦେଇଛି, ଭଜା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଇଛି। ରାଗ ଯେତିକି ପସନ୍ଦ କରିବେ ତ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଧନିଆ ପତ୍ର ଏଠି କିଛି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ତ ସବୁକୁ ଲୋ ଫ୍ଲେମ୍ରେ ଏମିତି ଚଲେଇ ଦେଇଛି। ତ ଅତି ସହଜରେ ଭର୍ତ୍ତାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। ତ ମାତ୍ର 5 ମିନିଟ୍ ଭିତରେ ଆପଣ ଏଇ ଭର୍ତ୍ତାଟିକୁ ବନେଇକି ପଖାଳ, ଗରମ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଉ କେମିତି ଲାଗିଲା ଜଣେଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।